ରାଜଧାନୀରେ ୨ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ୬ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତଙ୍କୁ ଫରେଷ୍ଟ_ପାର୍କ_ଓ_କେଦାରପଲ୍ଲୀ_ବସ୍ତିରୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରୁଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଥାନାରେ ବିଭିନ୍ନ ମାମଲା ରହିଛି। ଗତକାଲି ଭୁବନେଶ୍ୱର ଏୟାରପୋର୍ଟ ଛକରେ ୨ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ୨ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଆକ୍ରମଣରେ ୨ ଜଣ ଯାକ ଆହତ ହୋଇଥିଲେ। ଦୁହିଁଙ୍କ ମଧ୍ୟରୁ ଜଣେ ଗୁରୁତର ଅଛନ୍ତି। ଗୁରୁତର ଯୁବକ ଜଣକ ସ୍ଥାନୀୟ ଭୀମପୁର ଅଞ୍ଚଳର ଶିବା ଓରଫ ମଦନ ମହାରଣା ବୋଲି ଜଣାପଡ଼ିଛି। ତାଙ୍କର ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆହତ ୨ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମଦନଙ୍କ ସ୍ଥିତି ଅତି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଏମାନେ 30-40 ଜଣ ଖଣ୍ଡା ଆଣିକି ତାକୁ ହାଣିଛନ୍ତି, ପୁରା ଅଲଗା ପ୍ରକାର ହାଣିଛନ୍ତି। ମାନେ ସେ ପଡ଼ିଛି ମେଡିକାଲ ପଡ଼ିଛି। ସେଇଠି ଏନେ ସେ ସୁନ୍ଦରପଦା ପିଲାକୁ ଡକେଇକି ବାଡ଼େଇ, ସେ ଓମ୍ ବୋଲି ଗୋଟେ ପିଲା ସେଠି ଗ୍ୟାରେଜ ଇଏ କରିଛି, ଗାଡ଼ି ଭଡ଼ା ଫଡ଼ା ଦଉଛି ସିଏ, ସେ ରଶ୍ମି, ଏମାନେ ସବୁ ମିଶିକି ବାଡ଼େଇଛନ୍ତି। କେଦାରବେଲି କେଟା ପିଲା ମିଶିକି ସମସ୍ତେ ମିଶିକି ବାଡ଼େଇଛନ୍ତି, ମାନେ ହାଣିଛନ୍ତି। ମାନେ 30 ଜଣଙ୍କ ଖଣ୍ଡା ବନ୍ଧୁ ବନ୍ଧୁ ଧରିକି ହାଣିଲେ। ଆମେ କିଛି କାରଣ ନାହିଁ, ସେ ଖାଉଥିଲେ ସେଇଠି, ଖାଇବାରେ ସେମାନଙ୍କ ଆଗୁଆ ଗଣ୍ଡ କେବେ ଗଣ୍ଡଗୋଳ ହେଇଥିଲା, ସେଇ ରାଗରେ ଆସିକି ହାଣିଛନ୍ତି।
ଅତୁଲ୍ୟ ବାଉତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, କାର୍ଯ୍ୟାନୁଷ୍ଠାନ ହୋଇଛି, ୬ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ଆଉ କଣ ଜାଣିବାକୁ ପାଇଛି ପୋଲିସ ତଦନ୍ତରୁ କି କାହିଁକି ଆକ୍ରମଣ ହୋଇଥିଲା ଏବଂ ଆଉ କେତେ ଜଣଙ୍କର ସମ୍ପୃକ୍ତି ଥାଇପାରେ?
ଦେଖନ୍ତୁ, ପୁରା ଘଟଣାରେ 20ରୁ 30 ଯୁବକ ସମ୍ପୃକ୍ତି ଥିବା ପୋଲିସ କହିଛି। ଏଥିରେ ପ୍ରଥମ କଥା ହେଉଛି ଯେ ଯୋଉ 2 ଜଣ ଆକ୍ରମଣ ଶିକାର ହୋଇଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେମାନେ ହିଁ ଆକ୍ରମଣ ପାଇଁ ଆସିଥିବା ଯାହା ସୂଚନା ମିଳୁଛି ଏବଂ ସେମାନଙ୍କ ନାଁରେ ଏକାଧିକ ମାମଲା ଭୁବନେଶ୍ୱର ବିଭିନ୍ନ ଥାନାରେ ରହିଛି। ଶିବା ଓରଫ ମଦନ ମହାରଣା ଯିଏ ରହିଛି, ତା ନାଁରେ ଏକାଧିକ ମାମଲା ରହିଛି। ତା ଛଡା ତା ସହିତ ଯିଏ ଆକ୍ରମଣ ଶିକାର ହୋଇଛି ରାକା, ତା ନାଁରେ ମଧ୍ୟ ଏକାଧିକ ମାମଲା ରହିଛି। ଏ 2 ଜଣ ଯାକ ଯେତେବେଳେ ଆକ୍ରମଣ କରିବା ପାଇଁ ଆସିଥିଲେ, ଏକ ଖଣ୍ଡାରେ, ଧାରୁଆ ଖଣ୍ଡାରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ ଘର ମାଲିକଙ୍କୁ। ଏୟାରପୋର୍ଟ ଟ୍ରାଫିକ ନିକଟରେ ହିଁ ଏଭଳି ଘଟଣା ଘଟିଥିଲା। ଗତକାଲି ସନ୍ଧ୍ୟାରେ ରକ୍ତ ରଞ୍ଜିତ ହୋଇଥିଲା ରାଜରାସ୍ତା। ସେ ରାସ୍ତା ଉପରେ ଯେତେବେଳେ ଆକ୍ରମଣ କରୁଥିଲେ, ତାକୁ ପ୍ରୋଟେକ୍ଟ କରିବା ପାଇଁ ସେ ମାଲିକଙ୍କୁ ପ୍ରଦୀପ ସିଂ ଜଣେ ବ୍ୟକ୍ତି, ବୃଦ୍ଧା ଜଣେ, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ 20ରୁ 30 ଯୁବକ ବାହାରିଥିଲେ ଏବଂ 20-30 ଜଣ ଯୁବକ ଏ 2 ଜଣଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କରି ହାତରୁ ଖଣ୍ଡା ଛଡ଼ାଇ ତାଙ୍କୁ ହାଣି ପକାଇଥିଲେ, ଗୋଡ଼େଇ ଗୋଡ଼େଇ ହାଣିଥିଲେ ରାସ୍ତା ଉପରେ। ଏଭଳି ଏକ ଘଟଣା ଗତକାଲି ସନ୍ଧ୍ୟା ରାତିରେ ଦେଖିବାକୁ ମିଳିଥିଲା ଏବଂ ଯେଉଁ 20-30 ଜଣ ଆକ୍ରମଣ କରିଛନ୍ତି, ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ ଅନେକ ମାମଲା ରହିଛି, ଅପରାଧିକ ମାମଲା ରହିଛି। ଯାହାଫଳରେ ସେ ଘଟଣାର ତଦନ୍ତ କରି ଗତକାଲି ରାତିରେ ହିଁ 7 ଜଣ ଯୁବକଙ୍କୁ ବର୍ତ୍ତମାନ ଏୟାରପୋର୍ଟ ଥାନା ଗିରଫ କରିଛି। 7 ଜଣ ଯୁବକଙ୍କ ଛଡା ଅନେକ ଅନ୍ୟ ଯୁବକମାନଙ୍କୁ ମଧ୍ୟ ବର୍ତ୍ତମାନ ଖୋଜାଖୋଜି କରୁଛି ପୋଲିସ। ଏବଂ ଘଟଣା ପଛର ପ୍ରକୃତ କାରଣ କଣ? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା କହୁଛି ପୋଲିସ, କିନ୍ତୁ ତା ପ୍ରକୃତ କାରଣ କଣ ଏବଂ ଏମାନଙ୍କ ନାଁରେ କେଉଁ କେଉଁ ଥାନାରେ ସବୁ ମାମଲା ରହିଛି, କିଭଳି ସଙ୍ଗୀନ ମାମଲା ରହିଛି, ତାକୁ ନେଇ ଖୋଳତାଡ଼ କରୁଛି। ଏବଂ ଘଟଣାରେ ଶିବା ଓରଫ ମଦନ ମହାରଣା ବର୍ତ୍ତମାନ ଗୁରୁତର ରହିଛି। ଶିବାକୁ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତାରି ଭିତରେ କିନ୍ତୁ ରାଜଧାନୀରେ ଏଭଳି ଏକ କାଣ୍ଡ ହବା, ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ଯୁବକକୁ ହାଣିବା, ଏ ସାହସ କେଉଁଠୁ ଆସୁଛି ଅପରାଧୀମାନଙ୍କର ଏବଂ ପୋଲିସକୁ ପ୍ରତି ଯୋଉ ଭୟ, ସେ ଭୟ ଧୀରେ ଧୀରେ କମୁଥିବା ଦେଖିବାକୁ ମିଳୁଛି। ଏଇଭଳି ଭାବରେ ଆକ୍ରମଣ ହେଉଛି ଏବଂ ପୁରା ଟ୍ରାଫିକର ଅତି ନିକଟରେ ଏଭଳି ଏକ ଘଟଣା ଘଟୁଛି ଏବଂ ଗୋଡ଼େଇ ଗୋଡ଼େଇ ଲୋକେ ଯୁବକଙ୍କୁ ହାଣୁଛନ୍ତି। ଏବଂ ଗତକାଲି ଏ କଥାକୁ ନେଇକି କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା, କାହିଁକି ହାଣିଲେ ଏବଂ ଯେଉଁ ଯୁବକମାନେ ହାଣିଛନ୍ତି ସେମାନେ ସବୁ କେଦାରପଲ୍ଲୀ ଏବଂ ଏୟାରପୋର୍ଟ ଅଞ୍ଚଳର ବୋଲି ଜଣାପଡୁଛି। ତେଣୁ ବସ୍ତିର କିଛି ଯୁବକ ରହିଛନ୍ତି ଏବଂ କେଦାରପଲ୍ଲୀ ଅଞ୍ଚଳର କିଛି ଯୁବକ ମଧ୍ୟ ରହିଛନ୍ତି, ତାଙ୍କୁ ଖୋଜାଖୋଜି କରୁଛି। ଏବଂ ଜଣେ ମୁଖ୍ୟ ଅଭିଯୁକ୍ତ ରହିଛି, ଯିଏ ପୁରା କାଣ୍ଡକୁ ଉସ୍କେଇବା, ଟୋକା ଯୁବକମାନଙ୍କୁ ଗ୍ୟାଦରିଂ କରାଇବା, ଏକ ଆକ୍ରମଣ କରାଇବା ପଛରେ ଯାହାର ହାତ ରହିଛି, ତାକୁ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ପୋଲିସ ଏବେ ପୁରା ଘଟଣାରେ ଆହୁରି ଅଧିକ ତନାଘନା ଚଳାଇଛି। 20ରୁ 30 ଜଣ ଯୁବକଙ୍କର ଏଥିରେ ସମ୍ପୃକ୍ତି ଥିବାର କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ୬ ଜଣଙ୍କୁ ଗିରଫ କରାଯାଇଛି।